ଖଟି ଖଟି ମୁଁ ମରିଗଲିଣି, ଅଣ୍ଟାକୁ ପିଠି ଲାଗିଗଲାଣି। ହି ବଞ୍ଚିବିନି ରେ ଜେଜି ବାପା, ବାପା, ହି ମୁଁ ଆଉ ଜମା ବଞ୍ଚିବିନି। ହେଲେ କ'ଣ କରିବି? ନା, ଆଜି ହେ ରାଜବାଟି ଛାଡ଼ିକି ମୋ ଗାଁକୁ ମୁଁ ଚାଲିଯିବି, ଯିବି ନିଶ୍ଚିତ। ମୋର ଏ ଚାକିରି ଦରକାର ନାହିଁ। ହେଲେ ରାଜା ତ କହିଥିଲେ କି ଇଏ ରାଜାଙ୍କର ସହସ୍ର ବାଟି ବିଲ ଏଠି ପଡ଼ିଛି, କିଏ କେତେ ଜମି ଖାଉଛି, କିଏ କେତେ ଜମି ଚାଷ କରୁଛି, ଏ ସବୁ ବୁଝା ରଖା କରିବା ପାଇଁ ଇଏ ତାଙ୍କୁ ତ ଦବାକୁ ପଡ଼ିବ ନା। ହଁ, କେମିତି ଜାଣିବି? ଇରେ ରାହୁଳ ବାପା ଶେଉଳ, ଇଏ ତାଙ୍କର ତ ଦିମାଣେ। ହଁ, ସେ ଚାଷ ହେଇକି ପୁରା ମାଟି ଗୁଣ୍ଡ ହେଇଯାଇଛି। ଇରେ ହୁଡ଼ାକୁ ଲାଗିକି ପୁରା ପାଣି ଫୁଲ ହେଇକି ଅଛି। ସୀମାଞ୍ଚଳ ତ ଠିକ ଅଛି। ଇରେ ହେ, ଇରେ ଶଳା ବୁଧେଇ, ଇରେ ବୁଧେଇ ଘର ଚାଷ ନାହିଁ କି ପାଣି ନାହିଁ। ହଁ, ଇରେ ରଜାଙ୍କ ଘରକୁ ମଜ କିଛି ଦବାର ନାହିଁ। ହଁ, ଆଜି ଯିବି। ଶଳା ଜାଣିବି କେମିତି ବୁଧେଇ ଘର ଘର କୋଉଟା? ନା ନା, ଇଏ ଘରେ ଘରେ ପଶିକି ବୁଝିବି ନା, ଘରେ ଘରେ ପଶିକି ବୁଝିବି ବୁଧେଇ ଘର କୋଉଟା, କେତେ ଜମି ଖାଉଛନ୍ତି, ଚାଷ ହେଇଛି କି ନାହିଁ, ଆଉ ବିଲରେ ପାଣି ଅଛି କି ନାହିଁ। ଇଲେ ନହେଲେ ରାଜାଙ୍କୁ ଅମଳ ଦେବେ କେମିତି? ହଁ ଶଳା, ଇଏ ରାଜବାଟି ସାରା ଇଏ ଚୁଙ୍ଗାର ଲଙ୍ଗଳ ଏମିତି ଚାଷ କରିଛି, ପୁରା ମାଟି ଗୁଣ୍ଡ କରିଦେଇଛି। ଇରେ ହୁଡ଼ା ମୁଣ୍ଡକୁ ଲାଗିକି ପାଣି ରହିଛି। ହେଲେ କ'ଣ କରିବା? ନା, ହେ ତାଙ୍କ ଘରକୁ ଯିବାକୁ ପଡ଼ିବ। ନା, ଏଇଟା ଶଳା ବଦମାସିଆ ଲୋକଟା ହେଇଥିବ। ଯିବି ଯିବି, ଆଜି ତାକୁ ଦେଖେଇଦେବି, ଦେଖେଇଦେବି। ଇଏ ଚୁଙ୍ଗା କଣ ସିଏ ଆଜି ଜାଣିବ, ଜାଣିବ। ଆରେ ହେ ହେ ହେ।
ତୁ କୋଉଠି ବଜେଇଥିଲୁ ରେ ବାଡି ପଡା?
ହେଲେ ତ କୋଉଠି ବାଜିଲା ଲୋ ସୁନ୍ଦରୀ? ରେ ଜିନିଷ ଠିକ ଅଛି। ହଁ, ତାକୁ ଚାହିଁକି ରେଟ୍ ହବ ନା ଆଉ। ହଁ, ଇଏ ତୁ କିଏ ସେ କହିଲୁ?
ମୁଁ କିଏ ସେ?
ହଁ।
ତମର କଣ ଯାଇଛି?
ହଁ।
ତମର କଣ ଯାଇଛି?
ହିରେ, ଆମ ରାଜବାଟି ଭିତରେ ଏତେ ଲୋକ ରହିଛନ୍ତି, ଇଏ ଚୁଙ୍ଗାକୁ କଣ ଅବୁଝା ରହିଛି କହିଲୁ?
ହଁ।
ସେ କଣ ନ ଜାଣିଛି? ହଁ, ହେଲେ ମୁଁ ତ ତତେ ଦିନକ ପାଇଁ ଦେଖି ନାହିଁ।
ଦିନକ ପାଇଁ ଦେଖିନ?
ନାଇଁ।
ହେଇଟି।
ହଁ।
ତମେ କୋଉ ମତେ ଦେଖିବ କହିଲ?
ହଁ।
ମୁଁ ପରା ଘରେ ତାଲା ପଡିକି ରହୁଛି।
ଇରେ ଏମିତି ଜିନିଷ ବାଜି ଯାଉଥିବ ଆଉ। ଇରେ ନହେଲେ ତୁ କାହିଁକି ତାଲା ପଡ଼ିକି ରୁହନ୍ତୁ?
କାହିଁକି ତାଲା ପଡିକି ରହୁଛି?
ହଁ।
ଆଜିକାଲି ଦେଖୁନ, ଏଇ ଟୋକାଟି କଣ ହଉଛନ୍ତି ଜାଣିଛ ନା ଜାଣିନ?
ହଁ।
ସେଥିପାଇଁ ମୋ ବା ତାଲାରେ କଞ୍ଚି ପକେଇ ରଖିଛି।
ଇଲୋ, ତାଲାରେ ସିନା ଅଟା ଖୁନ୍ଦି ଦେଲେ ଚାବି ଖୋଲିବନି, ହେଲେ ନଡ଼ିଆ ତେଲ ପକେଇଦେଲେ ପୁରା ସିଏ ସରସର ହେଇକି ଖୋଲିଯିବ। ହଁ।
ହେଇଟି। ମୁଁ ତ ଘର ଭିତରେ ରହିଲି।
ଏ, ଶୁଣ। ହଁ।
ମୁଁ କେମିତି ଜାଣିବି କହିଲ?
ଇଏ ତମକୁ କେତେ ବର୍ଷ ହବ?
ମତେ?
ହଁ।
ମତେ ଏଇ 26 ପୁରି 27 ଚାଲିଛି ଆଉ।
26 ପୁରି 27 ଚାଲିବ। ଇରେ ହେ, ଏଇଟା ଗୋଟେ ମୌକା ଅଛି। ଏଇ ମୌକାରେ ଶଳାକୁ ମାରିଦେବି ଆଉ। ଇଏ ତମ ବାପା ନାଁ କ'ଣ କହିଲ?
କାହିଁକି?
ଆରେ ରାଜାଙ୍କର ଯେତେ ଇରେ, ସମସ୍ତଙ୍କ ବିଲରେ ଚାଷ ହେଇଯାଇଛି।
ହଁ।
ହୁଡ଼ା ମୁଣ୍ଡକୁ ପାଣି ଲାଗିକି ରହିଛି, କାଇଁ ତମ ବିଲରେ ତ ପାଣି ନାହିଁ?
ହେଇଟି।
ହଁ।
ବର୍ଷା ପରା ପଡୁନି, ପାଣି ଆସିବ କୋଉଠୁ? ବର୍ଷା ପଡୁଥିଲେ ପାଣିରେ ବାର ତ।
ଆରେ, ମଟର ଲଗେଇକି ପାଣି ଲଗେଇ ଦିଅନ୍ତନି?
ହଁ।
ଆରେ, ଏ ଚୁଙ୍ଗାର ମଟର ଲାଗିଲେ ପରା ଏତିକି ଟାଇମରେ ପାଣି ଫୁଲୁ।
ସତେ ନା କଣ ବା?
ହଁ।
ହଁ।
ତମ ବାପା ନା କଣ?
କାହିଁକି?
ହଁ?
ନା, ମୁଁ କହିବିନି।
ଇରେ ହେ, ହିରେ, ଆମ ବୁଧେଇ ଝିଅଟି।
ମଲା, ସବୁ ତ ଜାଣିଛ, ଏତେ ଫଟି ହଉଛ କାହିଁକି ବା?
ଇରେ, ମୋ ଅନୁମାନଟା ଠିକ।
ହଁ।
ଇରେ, ବୁଧେଇର ଯେମିତି ବଡ ପଡିଆ ପାଣି ଫୁଲୁ, ଇରେ ତା ଝିଅର ମଧ୍ୟ ବଡ ଜମି ପାଣି ଫୁଲୁ।
ହଁ।
ଚାଷ କଲନି କାହିଁକି?
ହେଇଟି।
ହଁ।
ଲଙ୍ଗଳ ମିଳୁନି ପରା।
ଶଳା, ଏ ରାଜବାଟୀରେ ଚୁଙ୍ଗା ଥାଉ ଥାଉ ପୁଣି ତମକୁ ଲଙ୍ଗଳ ମିଳୁନି?
ନାଇଁ ପରା, କଣ କରିବୁ କହିଲ?
ଇଏ ଚାଷ ସବୁ ହେଇଛି କା ଲଙ୍ଗଳରେ ଜାଣିଛ?
କା ଲଙ୍ଗଳ?
ଏଇ ଚୁଙ୍ଗା ଲଙ୍ଗଳରେ।
ହଁ।
ତମେ ଯଦି ଗୋଟିଏ ଥର ଖାଲି କହିଦେଇଥାନ୍ତ, ଇଏ ଚୁଙ୍ଗା ଲଙ୍ଗଳରେ ଚାଷ କରି ମାଟି ପୁରା ଗୁଣ୍ଡ କରିଦେଇଥାନ୍ତ।
ହଁ। ତାହେଲେ ତମେ ଚାଷ କରିବାକୁ ଆସିଛ?
ହଁ।
ହଁ।
ଏ ତମେ ବାହା ହେଲଣି?
ମଲା, ବାହା ହେଇନି, ଏ ଖୋଜା ଖୋଜି ଚାଲିଛି ଆଉ।
କାଇଁ? ପିଲା ଛୁଆ କେତେଟା କହିଲ?
ମଲା, ମୂଳରୁ ବାହା ହେଇନି, ଏ ପିଲା ପିଲି ଆଣିବି କୋଉଠୁ?
ହଁ। ଆରେ ହେ, କାଇଁ ଏମିତି ଛିଟୁକୁଛ? ହଁ, ଇରେ ବାହା ନହେଲେ କଣ ପିଲାପିଲି ହଉନାହିଁ?
ହଁ।
ହଁ, ଇଏ ଆମ ରାଜବାଟୀର ଦେଖିଲ, ଇଏ ଖଲିଆ ଝିଅ ସୁଦିନା।
ହଁ।
ହଁ, ଖଲିଆ ଝିଅ ସୁଦିନା ବାହା ନ ହେଇକି କେତୁଟା ତାର ପିଲା?
ହଁ।
ତିନିଟା ପିଲା।
ହଁ।
ତିନିଟା ପିଲା। ତମେ ଯଦି ଚାହିଁବ, ଏଇ ବର୍ଷକରେ ଛଅଟା ପିଲା କରିକି ତମକୁ ଛାଡ଼ିଦେବି।
ହଁ।
ହଁ।
ସତରେ?
ଇଏ ସୁନ୍ଦରୀ, ଗୋଟେ କଥା କହିବି, ମାନିବ?
ହଁ। କଣ କହିଲ?
ଇଏ ଆମ ରାଜକୁମାରଙ୍କର ଆଜି ହଉଛି ଚତୁର୍ଥୀ ରାତି।
ହଁ।
ତମକୁ ଦେଖିଲା ପରେ ମୋ ମନ ହଉଛି ଆଜି 7 ରାତି କି 8 ରାତି କରିଦେବାକୁ।
ହେଇଟି, ତାଙ୍କର ତ ଚତୁର୍ଥୀ, ହେଲେ ତମର କଣ ହଉଛି?
ହଁ। ମୋର କଣ ହଉଛି ଏ ତମେ ସେ କଥା ଜାଣିପାରିବନି।
ହଁ।
କୋଉ ଭିତରେ କଣ ସବୁ ବୋହିଗଲାଣି ସେ କଥା ବି ଚିନ୍ତା କରିପାରିବନି।
ହଁ। ହଁ।
ଖାଲି ମୋ କଥାରେ ତମେ ରାଜି ହେଇଯା। ତମେ ମତେ ବାହା ହବ କି ନାହିଁ?
ହଁ।
ହଁ।
ହେଇଟି।
ହଁ।
ତମକୁ ବାହା ହେବି ଯେ।
ହଁ।
ଆଚ୍ଛା କହିଲ, ମତେ ବାହାଘର ପରେ କଣ ଦବ?
ହଁ। ଇରେ, ଚୁଙ୍ଗାର କଣ ଅଭାବ ଅଛି?
ହଁ।
ସେ ରାଜବାଟୀର ପୁରା ମେନ ଗୁମାସ୍ତା।
ହଁ।
ହଁ, ମୁଖ୍ୟ ଗୁମାସ୍ତା ମୁଁ।
ହଁ।
ହେଠି ଗୋଡ଼ଠୁ ମୁଣ୍ଡର ପର୍ଯ୍ୟନ୍ତ ସୁନାରେ ଛାଇଦେବି।
ହଁ।
ସୁନାରେ ଘଣ୍ଟାଟେ କରିଦେବି।
ସତେ ନା କଣ ବା?
ପିନ୍ଧିକି ଖାଲି ଗିରଗିରି ଗିରଗିରି ହେଇକି ବୁଲୁଥିବ।
ହେଇଟି, ତମ ପରେ କି ହବ?
ଇଲୋ ମୋ
ଚୁଙ୍ଗା ଭାଇ, ତୁମେ ଭାରି ଭଲ, ଭାରି ଭଲ ତୁମ ପ୍ରେମ ଜାଲ। ଚୁଙ୍ଗା ଭାଇ, ତୁମେ ଭାରି ଭଲ, ଭାରି ଭଲ ତୁମ ପ୍ରେମ ଜାଲ। ଆଖି ଓଠ ତଟି ପେଟ କାନ ଗୋଡ଼ ପାଟି ନାକ, ଆଖି ଓଠ ତଟି ପେଟ କାନ ଗୋଡ଼ ପାଟି ନାକ। ଆରେ ସବୁଠି କରିବି ଗେଲ ଲୋ ମାଲୋ ମାଲୋ ମାଲୋ, ମତେ ଲାଗିଲାଣି ସଲ ସଲ ଲୋ ମାଲୋ ମାଲୋ ମାଲୋ, ମତେ ଲାଗିଲାଣି ସଲ ସଲ।
ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଢ଼ି ହେଲେ ତୁମେ ମିଚର, ମୁଁ ଖଟା ହେଲେ ତୁମେ ପିତର, ମୁଁ ଇଟିଲି ତୁମେ ସମ୍ବର, ମୁଁ ମାଛ ହେଲେ ତୁମେ ବେସର। ଆରେ ଯେତେ ଝିଅ ଥିଲେ ମାରଣ, ଜମା ତମ ପରି କେହି ନୁହଁ। କାଇଁ ଝିଅ ଏମିତି କିରା ଖାଉଛୁ କି? ସେ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ହେ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।